ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ତ ଆପଣମାନଙ୍କର ପୂର୍ବରୁ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଥିଲା। ଆପଣମାନେ ମଧ୍ୟ ବହୁତ ମାତ୍ରାରେ ଆପ୍ଲାଏ କରିଥିଲେ। ବର୍ତ୍ତମାନ ବି ଯଦି ଆପଣମାନେ ଚେକ୍ କରିବେ, ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନଙ୍କର ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପରର ଅନଲାଇନ୍ ଆପ୍ଲାଏ କିଛି ଜିଲ୍ଲାରେ ଆପଣମାନଙ୍କର ଚାଲିଛି। ତ ବର୍ତ୍ତମାନ ଆମେ ଦେଖିବା ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ହୋଇଥିବା ଦରକାର +2 ପାସ୍ ଏବଂ ଆପଣମାନେ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଏହି ନିଯୁକ୍ତିଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ରହିଛି। ଆପଣମାନେ କେବେ ହେଲେ ବି ଦାବି କରିପାରିବେ ନାହିଁ ଯେ ଏଇଟା ଆମର ପରମାନେଣ୍ଟ ହେଇଯାଉ ବୋଲି। ବୁଝିପାରିଲେ? ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଡାଟାକୁ ଅନ୍ କରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜି ନେବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ engagementawc.odisha.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଫାଷ୍ଟ ଅପସନ୍ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଆପଣମାନେ ବର୍ତ୍ତମାନ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। Department of Women and Child Development, Odisha, ଦେଖିପାରୁଥିବେ ଲେଖା ହୋଇଛି ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟିଏ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ଗୋଟିଏ ହୋମ୍, ତାପରେ କଣ୍ଟାକ୍ଟ, ତାପରେ ଏବାଉଟ୍ ଏବଂ ତାପରେ ଦେଖନ୍ତୁ ସବୁଠୁ important, department login, public login, public sign up। ତ ଏଠାରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ପବ୍ଲିକ୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଏବଂ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍। ଆପଣମାନଙ୍କର ଫାଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ, ତାପରେ ୟୁଜର୍ ID। ଆପଣମାନଙ୍କର ମନରୁ ଗୋଟିଏ ୟୁଜର୍ ID ଆପଣମାନଙ୍କୁ ଦେବାକୁ ପଡ଼ିବ। କିଛି ଆଲଫାବେଟ୍କୁ କ୍ୟାପିଟାଲ୍ ଲେଟର୍ ଲେଖିବେ, କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ ଏବଂ କିଛି ନମ୍ବର ଦେବେ। ବୁଝିପାରିଲେ? ଆପଣମାନଙ୍କର ୟୁଜର୍ ID ଏଇଭଳି ଭାବରେ ଲେଖିବେ। ତାପରେ ଦେଖନ୍ତୁ ପାସୱାର୍ଡ଼। ଆପଣମାନଙ୍କର ପାସୱାର୍ଡ଼ଟି ମନରୁ ଦେବେ। କିଛି ଆଲଫାବେଟ୍କୁ କ୍ୟାପିଟାଲ୍ ଲେଟର୍ ଲେଖିବେ, କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ, ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ତାପରେ ସେଇ ପାସୱାର୍ଡ଼ଟିକୁ ଆପଣମାନେ ଏହି ବକ୍ସରେ, କନଫର୍ମ ପାସୱାର୍ଡ଼ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରକୁ ଆପଣମାନଙ୍କର OTP message ଯାହା ଆପଣମାନଙ୍କର ସବୁ ଯାଉଥିବ। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ ଇମେଲ୍ ID। ତ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ଏଠାରେ ଦେବାକୁ ପଡ଼ିବ। ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଦେଇସାରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ତିନୋଟି ଅପସନ୍ ତଳକୁ ଶୋ କରୁଛି, ଗୋଟିଏ ସବମିଟ୍, ଗୋଟିଏ ରିସେଟ୍ ଏବଂ ଗୋଟିଏ କ୍ୟାନସେଲ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି, "Do you want to submit the public user details?" ତ ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଲେଖିଦେଲା, "Public user has been registered successfully." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ଦେଖିପାରୁଥିବେ ଗୋଟିଏ ସବମିଟ୍, ଗୋଟିଏ ରିସେଟ୍ ଏବଂ ଗୋଟିଏ କ୍ୟାନସେଲ୍। ତ ଏଠାରେ ଆପଣମାନେ କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। କ୍ୟାନସେଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଉପର ଆଡ଼କୁ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପୂର୍ବ ପରି home, contact, about, department login, public login, public sign up, ଏଇ ଅପସନ୍ ଗୁଡ଼ିକ ଆସିଗଲା। ତ ଏଠାରେ ଆପଣମାନେ କ'ଣ କରିବେ?
ନା, ଆପଣମାନେ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଲଗ୍ଇନ୍ ପ୍ୟାନେଲ୍ ଓପନ୍ ହୋଇଗଲା। ତ ଏଠାରେ ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ, ବୁଝିପାରିଲେ? ଲଗ୍ଇନ୍ କରିବା ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "View engagement ads for AWW, AWH, AWM"। ତ ଏଠାରେ ଆପଣମାନେ ପ୍ରଥମେ କ୍ଲିକ୍ କରିନିଅନ୍ତୁ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର କେଉଁ କେଉଁ ଏରିଆରେ ଆପଣମାନଙ୍କର AWW, AWH, AWM vacancy ରହିଛି, ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ଏଠାରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବୋଲି ଲେଖା ହୋଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅପସନ୍ ଶୋ କରୁଛି। ଆପଣମାନଙ୍କର ଯାହା ଡିଷ୍ଟ୍ରିକ୍ଟ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ତ ଏଠାରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ମୁଁ ଏଠାରେ ମୟୂରଭଞ୍ଜ ବୋଲି ସିଲେକ୍ଟ କରିଦେବି। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି 4। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, AWW, AWH, AWM। ଆପଣମାନଙ୍କର ନୂଆ ଭ୍ୟାକେନ୍ସି ଆସିଛି AWM। ତ ଏଠାରେ ମୁଁ ବର୍ତ୍ତମାନ AWM select କରୁଛି ବା ଆପଣମାନଙ୍କର ମିନି ଅଙ୍ଗନବାଡ଼ି ୱାର୍କର, ବୁଝିପାରିଲେ? ତ ସିଲେକ୍ଟ କରିବା ପରେ ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ସର୍ଚ୍ଚ। ତ ଏହି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ତ ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ଏଠାରେ ଭଲ ଭାବରେ ଦେଖିପାରିବେ। ଯଦି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ ଦେଖୁଛନ୍ତି, ତ ଆପଣମାନେ ଭଲ ଭାବରେ ଦେଖିପାରୁନଥିବେ। ତେଣୁ ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଆପଣମାନଙ୍କର ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଥ୍ରୀ ଡଟ୍ର ଗୋଟେ ଅପସନ୍ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ଡେସ୍କଟପ୍ ସାଇଟ୍। ରାଇଟ୍ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ମୋବାଇଲ ଫୋନ୍ଟି ଡେସ୍କଟପ୍ ସାଇଟ୍ ମୋଡ଼୍ ହୋଇଯିବ।
ବର୍ତ୍ତମାନ ଆପଣମାନେ ସବୁକିଛି କ୍ଲିଅରଲି ଦେଖିପାରିବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଏବଂ ଆପଣମାନଙ୍କର ଅଙ୍ଗନବାଡ଼ି କେଉଁ କେଉଁ ସେଣ୍ଟରରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ତ ଏଠାରେ ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆମର ଶୋ କରୁଛି ମୟୂରବେକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୟୂରବେକ ଅଙ୍ଗନବାଡ଼ି ସେଣ୍ଟର। ତାପରେ ଦେଖନ୍ତୁ, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ। ଏଇସବୁ ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ। ଆପଣମାନଙ୍କର ଏରିଆରେ ଯେଉଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ତ ଆପଣମାନେ ସେଇଟାକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 22/9/2023। ଏଣ୍ଡ ଡେଟ୍ ରହୁଛି 6/10/2023। ଆପଣମାନଙ୍କର ନିଜ ନିଜ ଏରିଆରେ ଅଲଗା ଅଲଗା ସବୁ ଷ୍ଟାର୍ଟିଂ ଏଣ୍ଡିଂ ଡେଟ୍ ରହିଥିବ। ଆପଣମାନେ ଭଲ ଭାବରେ ଚେକ୍ କରନ୍ତୁ। ଏଇ ଡେଟ୍ଟା କେବଳ ଆମର ଅଙ୍ଗନବାଡ଼ି ସେଣ୍ଟର ମୟୂରବେକ ପାଇଁ। ତ ବର୍ତ୍ତମାନ ଆମେ କ'ଣ କରିବା? ଯଦି ଏଇ ଡିଟେଲ୍ସ ସବୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏହି ପୋଷ୍ଟର ଡିଟେଲ୍ସ କ'ଣ କ'ଣ ସବୁ ଏଲିଜିବିଲିଟି ମାଗିଛି, କ'ଣ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ଏବଂ ଆଉ ଅଲଗା କ'ଣ କ'ଣ ସବୁ ଡିଟେଲ୍ସ ମାଗିଛି, ତ ଏଠାରେ ଆମେ ପଢ଼ିବା ପାଇଁ କ'ଣ କରିବା ନା, ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଭ୍ୟୁ ଡକୁମେଣ୍ଟ। ତ ଏଠାରେ ଦେଖିପାରୁଥିବେ, ଗୋଟିଏ PDFର ଷ୍ଟ୍ରକ୍ଚର ଦିଆଯାଇଛି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟି ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିବା ପରେ ଆପଣମାନେ ସେଇଟାକୁ ଭଲ ଭାବରେ ଚେକ୍ କରିନେବେ। ଏବଂ ଚେକ୍ କରିସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦେବେ। ବୁଝିପାରିଲେ? ତ ଚାଲନ୍ତୁ, ଆମେ ଡାଉନଲୋଡ଼ କରିକି ଦେଖିନେବା। ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଦେଖିପାରୁଥିବେ serial number 1, advertisement of MAWW। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଡକ୍ୟୁମେଣ୍ଟ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି। ଆପଣମାନଙ୍କର କେତେ ଦରମା ଆପଣମାନେ ପାଇବେ ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଏଇସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କର ସବୁ ମେନସନ୍ କରାଯାଇଛି। ଏବଂ ଆପଣମାନଙ୍କର ଆଉ କ'ଣ କ'ଣ ସବୁ ଏଲିଜିବିଲିଟି ରହିଛି, ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ। ଏଇ ପୋଷ୍ଟ ପାଇଁ ଆପଣମାନଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଆପଣମାନଙ୍କର ଯାହାର ଅଧିକା ମାର୍କ ଥିବ, ସିଏ ହିଁ କେବଳ ଚାକିରିଟି ପାଇବ। ଏବଂ ଆପଣମାନଙ୍କର କ'ଣ କ'ଣ ସବୁ ରିଜର୍ଭେସନ୍ ରହିଛି, ଯଦି ଆପଣମାନଙ୍କର ରିଜର୍ଭେସନ୍ କିଛି ରହିଛି କିମ୍ବା ବିଧବା କିମ୍ବା ସ୍ୱାମୀ ପରିତ୍ୟକ୍ତା ମହିଳା, ଅନାଥ, ନିରାଶ୍ରୟ, ଭିନ୍ନକ୍ଷମ ହୋଇଥିଲେ ତା'ର ସାର୍ଟିଫିକେଟ୍ ଆପଣମାନେ ଏଠାରେ ଅପଲୋଡ଼ କରିବେ। ତ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ବୁଝିପାରିଲେ?
ତ ଏଇସବୁ ଡିଟେଲ୍ସ ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ। ଏହି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର ପିଡିଏଫ୍ଟିକୁ ଭଲ ଭାବରେ ଦେଖି ସାରିବା ପରେ ଆପଣମାନେ ଏଇ ପେଜ୍ଟିକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ବ୍ୟାକ୍। ତ ଏହି ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ଏଠାରେ ଆମେ ମୟୂରଭଞ୍ଜ ବୋଲି ସିଲେକ୍ଟ କରିଦେବା। ଆପଣମାନଙ୍କର ଯାହା ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଫୋର୍ ଲେଖା ହୋଇଛି। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିବେ, AWW, AWH, AWM। ତ ଆମେ ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ଆପ୍ଲାଏ କରୁଛୁ, ତ ବର୍ତ୍ତମାନ ଆମେ AWM ବୋଲି ସିଲେକ୍ଟ କରିବା। ଏବଂ ସିଲେକ୍ଟ କରିସାରିବା ପରେ ଏଠାରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବୋଲି ଲେଖା ହୋଇଛି। ତ ଏହି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୂର୍ବ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଏଠାରେ ଗୋଟିଏ ଆପ୍ଲାଏ ବୋଲି ଲେଖା ହୋଇଛି ଏବଂ ତା ତଳକୁ ଦେଖିପାରୁଥିବେ ଗୋଟିଏ ପେନ୍ର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହି ପେନ୍ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣମାନେ ସମସ୍ତ ଡିଟେଲ୍ସ ଦେଖିଦେଲେ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର ସମସ୍ତ ଡିଟେଲ୍ସ ଦେଖିଦେଲେ। ବର୍ତ୍ତମାନ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କେମିତି କରିବେ ନା, ଦେଖିପାରୁଥିବେ ୟୁଜର ନେମ୍ ଲେଖା ହୋଇଛି। ତ ଏଠାରେ ଆପଣମାନଙ୍କର ୟୁଜର ନେମ୍ ଯାହା ଆପଣମାନେ କ୍ରିଏଟ୍ କରିଥିଲେ ତାହା ଫିଲ୍ଅପ୍ କରିଦେବେ ଏବଂ ତାପରେ ପାସୱାର୍ଡ଼ ଯାହା କ୍ରିଏଟ୍ କରିଥିଲେ ତାହା ଫିଲ୍ଅପ୍ କରିଦେବେ। ତାପରେ ଏଇ କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଫିଲ୍ଅପ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ବର୍ତ୍ତମାନ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ସ୍ଲମ୍ ନେମ୍, ବସ୍ତିର ନାମ ଏଠାରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖିପାରୁଥିବେ ଭିଲେଜ୍ ଅର୍ ୱାର୍ଡ଼, ତ ଆପଣମାନଙ୍କର ଭିଲେଜ୍ ୱାର୍ଡ଼ ଶୋ କରୁଛି। ତାପରେ ଦେଖିପାରୁଥିବେ ଫ୍ରମ୍ ପ୍ଲଟ୍ ଟୁ ପ୍ଲଟ୍। ତ ଏଠାରେ ଦେଖିପାରୁଥିବେ house number 1, house number 46। ତ ଏଇ ଏରିଆ ଭିତରେ ଆପଣମାନେ ବାସିନ୍ଦା ହୋଇଥିବା ଦରକାର। ଆପଣମାନଙ୍କର ଯେଉଁ ଏରିଆରେ ଭ୍ୟାକେନ୍ସି ଆସିଛି, ତ ଆପଣମାନେ ସେଇଟାକୁ ଭଲ ଭାବରେ ଦେଖିଦେବେ। ଆପଣମାନେ ସେଇ ଏରିଆର ବାସିନ୍ଦା ହୋଇଥିବା ଦରକାର, ବୁଝିପାରିଲେ? ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଆପ୍ଲିକାଣ୍ଟ ନେମ୍ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ father's name or spouse name। ଯଦି ଆପଣମାନେ ଫାଦର୍ସ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଫାଦର୍ସ ନେମ୍ ଦେଇଦେବେ। ଯଦି ଆପଣମାନେ ଆପଣମାନଙ୍କର ସ୍ୱାମୀଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ସ୍ପାଉସ୍ ନେମ୍ ସିଲେକ୍ଟ କରିବେ ଏବଂ ତାପରେ ଏଠାରେ ଆପଣମାନଙ୍କର ସ୍ୱାମୀଙ୍କ ନାମ ଦେଇଦେବେ। ତ ବର୍ତ୍ତମାନ ଆମେ ଏଠାରେ ଫାଦର୍ସ ନେମ୍ ସିଲେକ୍ଟ କରିଦେବା ଏବଂ ଆମର ବାପାଙ୍କ ନାମ ଏଠାରେ ଫିଲ୍ଅପ୍ କରିଦେବା। ତାପରେ ଦେଖନ୍ତୁ ଅପଲୋଡ଼ ଇମେଜ୍। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଗୋଟିଏ ଫଟୋଗ୍ରାଫ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରିଥିବା ଆପଣମାନଙ୍କର ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଆଧାର ନମ୍ବର। ତ ଏଠାରେ ଆପଣମାନଙ୍କର ଆଧାର ନମ୍ବରଟିକୁ ମେନସନ୍ କରିଦେବେ। ତାପରେ ଦେଖିପାରୁଥିବେ ମୋବାଇଲ ନମ୍ବର। ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର ଶୋ କରୁଛି। ପୂର୍ବରୁ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେହି ସମୟରେ ଯାହା ଦେଇଥିଲେ ଆପଣମାନଙ୍କର ଶୋ କରୁଛି। ତାପରେ ଦେଖନ୍ତୁ ଇମେଲ୍ ଆଇଡି। ତ ଏଠାରେ ଆପଣମାନଙ୍କର ଇମେଲ୍ ଆଇଡି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ଆପଣମାନଙ୍କର ପୂର୍ବରୁ ଶୋ କରୁଛି। ତାପରେ ଦେଖନ୍ତୁ ଆଡ୍ରେସ୍ ଟାଇପ୍। ତ ଦେଖିପାରୁଥିବେ ଅର୍ବାନ୍, ରୁରାଲ୍। ତ ଆପଣମାନଙ୍କର ରୁରାଲ୍ ଶୋ କରୁଛି। ତାପରେ ଦେଖନ୍ତୁ ବ୍ଲକ୍ ଅର୍ ରୁରାଲ୍ ପ୍ରୋଜେକ୍ଟ, ଗ୍ରାମ ପଞ୍ଚାୟତ, ଆପଣମାନଙ୍କର ଏଇସବୁ ଗୁଡ଼ାକ ଆସିଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଭିଲେଜ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନଙ୍କର ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ପୋଷ୍ଟ ଅଫିସ୍, ଆପଣମାନଙ୍କର ପୋଷ୍ଟ ଅଫିସର ନେମ୍ଟିକୁ ଏଠାରେ ମେନସନ୍ କରିଦେବେ। ତାପରେ ଆପଣମାନଙ୍କର ଠିକଣା ଆଡ୍ରେସ୍ ଆପଣମାନେ ଫିଲ୍ଅପ୍ କରିବେ। ଆଟ୍ ପୋଷ୍ଟ PS, ଯାହା ଆପଣମାନଙ୍କର ଆଡ୍ରେସ୍, ତ ଏଠାରେ ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟିଏ କ୍ୟାଲେଣ୍ଡରର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଗଲା। ତ ଏଠାରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏଠାରେ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କର ଏଠାରେ ଏଜ୍ ଶୋ କରିବ, ଇୟର୍, ମନ୍ଥ, ଡେ। ଆପଣମାନଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ତାହା ଶୋ କରିବ। ଯଦି ବି ଶୋ କରୁନି, ଆପଣମାନଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କାଷ୍ଟ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯାହା କାଷ୍ଟ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ କାଟାଗୋରୀ, ଆବେଦନକାରୀଙ୍କ ବର୍ଗ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ disable, unmarried, married, widow, divorcee, homeless, orphan, ଯାହା ଆପଣମାନଙ୍କର କାଟାଗୋରୀ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଏଜୁକେସନାଲ୍ ଡିଟେଲ୍ସ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠାରେ ଲେଖା ହୋଇଛି, ଦୟାକରି ସମସ୍ତ ଯୋଗ୍ୟତା ବିବରଣୀ ପ୍ରଦାନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ସର୍ବାଧିକ ଯୋଗ୍ୟତା ସ୍ନାତକ ଅଟେ, ତେବେ ଦୟାକରି ମେଟ୍ରିକ୍, ଇଣ୍ଟରମିଡ଼ିଏଟ୍ ଏବଂ ଗ୍ରାଜୁଏସନ୍ ଦିଅନ୍ତୁ।
ପ୍ରଥମେ ଆପଣମାନଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣମାନେ ମେଟ୍ରିକ୍ ବୋଲି ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ସ୍କୁଲ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନେ ଆପଣମାନଙ୍କର ସ୍କୁଲ ଅର୍ ୟୁନିଭର୍ସିଟିକୁ ମେନସନ୍ କରିବେ, ତାର ନେମ୍ଟିକୁ ମେନସନ୍ କରିବେ। ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ। ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଦେଖି ସାରିଲା ପରେ ଭଲ ଭାବରେ ତ ଏଠାରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ଟୋଟାଲ୍ ମାର୍କ, ମୋଟ ନମ୍ବର ଆପଣମାନଙ୍କର କେତେ ଥିଲା ସାର୍ଟିଫିକେଟ୍ରେ ଭଲ ଭାବରେ ଦେଖିଦେବେ, ତ ତାପରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସିକ୍ୟୋର୍ଡ ମାର୍କ, ଆପଣମାନେ ଟୋଟାଲ୍ ନମ୍ବରରୁ ଆପଣମାନେ ସିକ୍ୟୋର୍ଡ କେତେ କରିଥିଲେ ବା ପାଇଥିଲେ ଆପଣମାନେ କେତେ, ତ ଏଠାରେ ଆପଣମାନେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ଆଭରେଜ୍ ପରସେଣ୍ଟେଜ୍। ତ ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ପରସେଣ୍ଟେଜ୍ କାଲକୁଲେଟ୍ ହେଇକି ଆସିଯିବ। ଯଦି ବି କାଲକୁଲେଟ୍ ହେଇକି ଆସୁନାହିଁ, ତେବେ ଆପଣମାନଙ୍କୁ କାଲକୁଲେଟ୍ କରିକି ଏଠାରେ ମେନସନ୍ କରିବାକୁ ପଡ଼ିବ। ବୁଝିପାରିଲେ? ତାପରେ ଦେଖନ୍ତୁ ଅପଲୋଡ଼ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। Certificate and marksheet, choose file ଉପରେ କ୍ଲିକ୍ କରିବେ ଏବଂ ଅପଲୋଡ଼ କରିଦେବେ। ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଆଡ଼୍ ମୋର୍। ତ ଏଠାରେ ଆପଣମାନେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ତାପରେ ମେଟ୍ରିକ୍ ଦେଲେ, ମେଟ୍ରିକ୍ ପରେ ଆପଣମାନେ +2 ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। ସେଇଭଳି ଭାବରେ ଆପଣମାନଙ୍କର qualification, university, school or university, passing year, total mark, secured mark, percentage ଏବଂ ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଫିଲ୍ଅପ୍ କରିଦେବେ। ଏବଂ +2 ଦେଇସାରିବା ପରେ ପୁଣି ଥରେ ଆପଣମାନେ ଯଦି ଆପଣମାନଙ୍କର ଅଲଗା କିଛି କ୍ୱାଲିଫିକେସନ୍ ଅଛି, ତେବେ ପୁଣି ଆଡ଼୍ ମୋର୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଗୁଡ଼ାକ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ରିମୁଭ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ରିମୁଭ୍ ହେଇଯିବ। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନଙ୍କର ସମସ୍ତ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆଡ଼୍ କରିଦିଅନ୍ତୁ। ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ତାପରେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କର ବ୍ୟାଙ୍କ ନେମ୍ ଫିଲ୍ଅପ୍ କରନ୍ତୁ, ତାପରେ ବ୍ରାଞ୍ଚ ନେମ୍, ତାପରେ ଆକାଉଣ୍ଟ ନମ୍ବର, ତାପରେ ବ୍ୟାଙ୍କ IFSC code. ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ତେବେ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେତେ ଗୁଡ଼ିଏ ବକ୍ସ ଦିଆଯାଇଛି। ତ ଏଗୁଡ଼ାକୁ ପଢ଼ିଦେବେ ଟିକେ ଭଲ ଭାବରେ। ପଢ଼ି ସାରିବା ପରେ ଯେଉଁ ଏକ୍ସପିରିଏନ୍ସଟା ଆପଣମାନଙ୍କର ଅଛି, ତ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ସେଇ ବକ୍ସରେ ଟିକ୍ ମାର୍କ କରିଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କରିବେ। ଦେଖନ୍ତୁ, ମୁଁ ଏଠାରେ ଫାଷ୍ଟ ଅପସନ୍ ସିଲେକ୍ଟ କରିଦେଉଛି ଏବଂ ସିଲେକ୍ଟ କରିବା ପରେ ତାପରେ ଏଠାରେ ଆପଣମାନଙ୍କୁ ସେଇ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ବୁଝିପାରିଲେ? ଯଦି ନାହିଁ, ତେବେ ଏଗୁଡ଼ାକ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ ଆଟାଚମେଣ୍ଟ। ତ ଏଠାରେ ଆପଣମାନଙ୍କୁ residence certificate, proof of DOB, caste certificate, experience proof, category proof, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଏଇସବୁ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିସାରିବା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ଦେଖିପାରୁଥିବେ ଓଡ଼ିଆରେ ଲେଖା ହୋଇଛି, ମୁଁ ଏଠାରେ ଲିଖିତ ଭାବରେ ଘୋଷଣା କରୁଅଛି ଯେ ଏଥିସହିତ ସଂଲଗ୍ନ ସମସ୍ତ ତଥ୍ୟ ସତ୍ୟ ଅଟେ। ଭବିଷ୍ୟତରେ ଯଦି ଆବେଦନରେ କୌଣସି ତ୍ରୁଟି ମିଳେ, ମୋର ପ୍ରାର୍ଥୀପତ୍ର ବନ୍ଦ କରାଯିବ ଏବଂ ଆଇନ ଅନୁଯାୟୀ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବୁଝିପାରିଲେ? ତ ଏଠାରେ ଆପଣମାନେ ସମସ୍ତ ତଥ୍ୟ ଠିକ୍ ଦେଇଛନ୍ତି ବୋଲି ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ଏଠାରେ ଟିକ୍ ମାର୍କ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଖାତାରେ ଆପଣମାନେ ସିଗ୍ନେଚର ମାରିକି ଏଠାରେ ଅପଲୋଡ଼ କରିଦେବେ। ହ୍ୱାଇଟ୍ ପେପରରେ ଗୋଟିଏ ସିଗ୍ନେଚର ମାରିଦେବେ ଏବଂ ସେଇଟାକୁ ଫଟୋ ଉଠାଇଦେବେ ଏବଂ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ସିଗ୍ନେଚରର ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଡେଟ୍ ଶୋ କରୁଥିବ। ତ ଏଠାରେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ତାପରେ ଆପଣମାନେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ବୁଝିପାରିଲେ? ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।